ନୟାଗଡ଼ ଜିଲ୍ଲା ବୃତାଙ୍ଗ ବୃହତ ଜଳସେଚନ ପ୍ରକଳ୍ପକୁ ଅନୁମତି ମିଳିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବୃତାଙ୍ଗ ବୃହତ ଜଳସେଚନ ପ୍ରକଳ୍ପକୁ କେନ୍ଦ୍ରର ଅନୁମତି ମିଳିଛି ଏବଂ 23,000 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ମିଳିବ। ଯେତେବେଳେ ବୃତାଙ୍ଗ ବୃହତ ଜଳସେଚନ ପ୍ରକଳ୍ପକୁ ଅନୁମତି ଦିଆଯାଇଛି, ଦିଲ୍ଲୀ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରକଳ୍ପକୁ ଅନୁମତି ଦେବା ପାଇଁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ସମୟରେ କେନ୍ଦ୍ର ଏ ପ୍ରକଳ୍ପକୁ ଅନୁମତି ଦେଇଛି। ଅର୍ଥାତ୍ ଯେତେବେଳେ ପ୍ରକଳ୍ପକୁ ଅନୁମତି ମିଳୁଛି, ତାହେଲେ ଅନେକ ଚାଷୀ ଲାଭବାନ ହେବେ, ଉପକୃତ ହେବେ। ଯେଉଁ ରିପୋର୍ଟଟି ସାମ୍ନାକୁ ଆସୁଛି, ବୃତାଙ୍ଗ ବୃହତ ଜଳସେଚନ ପ୍ରକଳ୍ପକୁ କେନ୍ଦ୍ର ଅନୁମତି ପ୍ରଦାନ କରୁଛି। କେନ୍ଦ୍ର ଯେତେବେଳେ ଅନୁମତି ପ୍ରଦାନ କରିଛି, ଦିଲ୍ଲୀ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବାବଦରେ ଅବଗତ କରାଇଥିଲେ। ନୟାଗଡ଼ ଜିଲ୍ଲା ବୃତାଙ୍ଗ ବୃହତ ଜଳସେଚନ ପ୍ରକଳ୍ପକୁ ଅନୁମତି ପ୍ରଦାନ କରାଯାଉଛି। କେନ୍ଦ୍ର ଏ ବାବଦରେ ଅନୁମତି ପ୍ରଦାନ କରୁଛି, ଯାହାଦ୍ୱାରା 23,000 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ମିଳିପାରିବ। ଦଶପଲ୍ଲା ଏବଂ ନୟାଗଡ଼ ଅଞ୍ଚଳର ଚାଷୀ ବିଶେଷ ଭାବରେ ଉପକୃତ ହେବେ। ନୟାଗଡ଼ ଜିଲ୍ଲାରେ ବୃତାଙ୍ଗ ବୃହତ ଜଳସେଚନ ପ୍ରକଳ୍ପକୁ କେନ୍ଦ୍ର ସରକାରଙ୍କର ଅନୁମତି ମିଳିଛି। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କ ନିକଟରେ ଏ ପ୍ରସଙ୍ଗ ଉଠାଇଥିଲେ। ଏ ପ୍ରକଳ୍ପ ଦ୍ୱାରା ଦଶପଲ୍ଲା ଓ ନୟାଗଡ଼ର 23,000 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ମିଳିପାରିବ। ଅର୍ଥାତ୍ ହଜାର ହଜାର ସଂଖ୍ୟାରେ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ। ବୃତାଙ୍ଗ ବୃହତ ଜଳସେଚନ ପ୍ରକଳ୍ପକୁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରୁଛନ୍ତି ଏବଂ ଯାହାଦ୍ୱାରା 23,000 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ମିଳିବ। ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ଲଗାଣ ବର୍ଷା ବର୍ଷା ଋତୁରେ ହୋଇନଥାଏ ଏବଂ ଯାହାର ପ୍ରଭାବ ଚାଷ ଜମି ଉପରେ ପଡ଼ିଥାଏ, ଅନେକ ଜମି ଫାଟି ଆଁ କରିଥାଏ, ଏଭଳି ସ୍ଥିତି ଉପୁଜିଥାଏ। ତେବେ ଏହାରି ଭିତରେ ବୃତାଙ୍ଗ ବୃହତ ଜଳସେଚନ ପ୍ରକଳ୍ପକୁ ଅନୁମତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର।